1 ତ ଆପଣମାନେ ଦେଖି ସାରିଥିବେ, ଆଉ ପାର୍ଟ 2ଟାକୁ କାହିଁକି ଲେଟ୍ କରିବା, ଚାଲନ୍ତୁ ତାକୁ ସାରିଦେବା। ଆଉ ଇଏ ହେଉଛି ଆମ ଅତି ପ୍ରିୟର ଛତୁଆ। ଯଦି ମୁଁ ଗୋଟେ ଓଡ଼ିଆ ନ ନେଇ, ଓଡ଼ିଆ ହେଇ ଛତୁଆ ନ ନେବି, ତାହେଲେ କ'ଣ ଏ ସମାଜ ମୋତେ ଗ୍ରହଣ କରିବ? ଆପଣମାନେ କୁହନ୍ତୁ ଆଜ୍ଞା, ତାହେଲେ କ'ଣ ଏ ସମାଜ ମୋତେ ଗ୍ରହଣ କରିବ? ମୁଁ ଓଡ଼ିଆ ବୋଲି ପ୍ରମାଣିତ କେମିତି ହେବି? ମୋର ମାନେ ଦେହରେ ରକ୍ତ ନାହିଁ, ଛତୁଆ ଦୌଡ଼ୁଛି। ହଁ ବା, ସତ କଥା, ପ୍ରତିଟି ଓଡ଼ିଆଙ୍କ ଦେହରେ ଛତୁଆ ହିଁ ଦୌଡ଼ୁଛି। ସୋ ଭାବିଲି ଏଇଠି ମୁଁ କ'ଣ ନେଇନି, କ'ଣ ନେଇନି, ମୁଖ୍ୟ ଜିନିଷ ବହି ନେଇନି, କିନ୍ତୁ ବ୍ୟାଗ୍ ଫୁଲ୍ ହେଇଗଲାଣି, ଚେନ୍ ଦେଇ ହେଉନି। ଆପଣମାନଙ୍କୁ ଲାଗୁଥିବ ମୋତେ ଦେଖିକି ମୁଁ ଯେ ଲଣ୍ଡନ ପ୍ୟାରିସ୍ ଯାଉଛି ବୋଲି। ନାହିଁ ଆଜ୍ଞା, ମୁଁ ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଯାଉଛି ସେକେଣ୍ଡ ସେମିଷ୍ଟର ପାଇଁ। ଆଉ ମୋତେ ଦେଖି ମୋ ଝିଅ ଏଇଠି ଦେଖୁନାହାନ୍ତି, ସିଏ ବି ହାଲୋ ଗାଇସ୍ କରୁଛି, ମାନେ ଫ୍ଲାଇଂ କିସ୍ କରୁଛି, ବାବାରେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ଗୁଡ଼ିଏ ଜିନିଷ ମୁଁ ନେଇନି, ଯେମିତିକି ଟକିଆ ଗୋଟେ, ମାନେ ଥାଳିଆ। ତାପରେ ହେଉଛି ଏଇଟା ହେଉଛି ମୋର ବ୍ୟାଗ୍, ଯେଉଁଥିରେ କି ମୁଁ ବହିପତ୍ର ଆଗେ ବସାଏ, କାରଣ ସେଇଟା ହେଉଛି ମୁଖ୍ୟ। ଯେହେତୁ ମୁଁ ଗୋଟେ ପଣ୍ଡିତ ଛୁଆ, ମାନେ ମୋ ସହିତ ଯେଉଁମାନେ ବି ଯାଉଛନ୍ତି ସେମାନେ ବି ଗୋଟେ ଗୋଟେ ପଣ୍ଡିତ, 2 ମିନିଟ୍ରେ ପଢ଼ିକି 5 ମିନିଟ୍ରେ ମନେ ରଖିବା ଲୋକ ସେମାନେ।
ଯେହେତୁ ସାଙ୍ଗମାନେ ମୋତେ ଅତ୍ୟଧିକ ଥଣ୍ଡା ହେଇଯାଇଛି, ମୋ ଭଏସ୍ଟି ଏମିତି ଶୁଭୁଛି, ତାକୁ ଇଗ୍ନୋର କରିବେ।
ସବୁ ଏଠି ମୋର ରେଡ଼ି, କେବଳ ଯିବାର ଡେରି। ଯିବା ତ ଆମେ ଶୁକ୍ରବାର ଦିନ। ଆଉ ଆର ନେକ୍ସଟ ଭ୍ଲଗ୍ ଦେଖାବ ସମସ୍ତଙ୍କ ସହିତ। ରହିଲି, ହରେ କୃଷ୍ଣା, ବାଏ ବାଏ।